ହାଏ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସିଂହ ସଂକ୍ରାନ୍ତି। ଚାଲ ଯିବା ଫୁଲ ନେଇ ଆସିବା। ଏବେ ମୁଁ ଯାଇକି ଫୁଲ ନେଇ ଆସିଲି ଛାତ ଉପରୁ। ଛାତ ଉପରେ ଗୋଲାପ ଗୁଡ଼ା ବହୁତ ଏବେ ଫୁଟୁଛି, ତେଣୁ ଗୋଲାପ ଫୁଲ ନେଇ ଆସିଛି। ଏବେ ଯିବା ବିଲେଇମାନଙ୍କୁ ଖାଇବାକୁ। ସେମାନଙ୍କୁ ଖାଇବାକୁ ଦେଇଦେଲେ ଗାଧୁଆ ପାଧୁଆ ସାରିକି ତାପରେ ଠାକୁର ବସାଇ ସାରିଲେ ମୋର ଆରମ୍ଭ ହେଇଯିବ ବ୍ରେକଫାଷ୍ଟ। ଆଉ ପିଲାମାନେ ଖାଇକିରି ଯିବେ ଅରୁଆ ଡାଲମା, ଆଉ ବ୍ରେକଫାଷ୍ଟ ସେମାନେ ଟିଫିନରେ ନେଇଯିବେ ଉପମା ଆଉ ମଟର ତରକାରୀ, କାହିଁକିନା ଯେହେତୁ ସେମାନେ 4ଟା 4:30 ଯାଇକି ରହିବେ। ଏବେ ମୋର ଗାଧୁଆ ପାଧୁଆ ଛିଡ଼ିଗଲା, ଠାକୁର ବସା ବି ଛିଡ଼ିଗଲା। ଇଏ ଗୋଟେ ପଟେ ମଟର ତରକାରୀ ଆଉ ଗୋଟେ ପଟେ ଅରୁଆ ଭାତ ବସାଇ ଦେଇଛି। ସେମାନେ ଅରୁଆ ଡାଲମା ଖାଇବେ ଏବଂ ଉପମା ଘୁଗୁନି ନେଇକି ଯିବେ। ଏବେ ହେଇଗଲାଣି 7:30। 8:30 ଭିତରେ ମୋତେ ଏ ଚାରିଟା ଯାକ ଜିନିଷ କରିବାକୁ ପଡ଼ିବ, ଅରୁଆ ଡାଲମା, ଉପମା, ଘୁଗୁନି। ତେଣୁ ଏ ଦୁଇଟା ବସେଇ ଦେଇକି ମୁଁ ଲାଗି ପଡ଼ିବି ଡାଲମା ପାଇଁ ପରିବା କଟାରେ। ମଟର ସିଟି ଦେଇଥିଲା, ତାକୁ ଓହ୍ଲେଇକି ବସେଇଦେଲି ଡାଲମା। ଏପଟେ ଭାତ ଗଳା ହେଇନି, ହେବ। ଭାତ ଗଳା ପାଇଁ ଜାଲି ଥୋଇ ଦେଇଛି। ଏପଟେ ମଟର ତରକାରୀ ପାଇଁ ମସଲା କରିକି ତରକାରୀ ହେଇଠି ହେଇଗଲାଣି। ପୁଅର ଟିଫିନଟା ସଜାଡ଼ିକି ଥୋଇଦେଲି। ତାପରେ ପୁଅ ଝିଅ ତାର ବାଢ଼ିକି ନେଇକି ଖାଇବ କହୁଛି। ଜିରା ଲଙ୍କା ଗୁଣ୍ଡ ସରିଯାଇଛି, ତେଣୁକରି ଜିରା ଲଙ୍କା ଟିକେ ଭାଜି ଦେଇଛି। ଡାଲମାରେ ଜିରା ଲଙ୍କା ଗୁଣ୍ଡ ଟିକେ ନ ପକାଇଲେ ଭଲ ଲାଗେନି। ଏପଟେ ଡାଲମା ହେଇଗଲା, ତାକୁ ଫୁଟଣ କରିଦେଲି। ଭାତକୁ ସେପଟେ ଓହ୍ଲେଇକି ଛାଣିକି ଥୋଇ ଦେଇଛି। ଏବେ ଝିଅର ଟାଇମ୍ ହେଇଗଲାଣି, ସେ କହିଲାଣି ମାମା ଖାଇବାକୁ ବାଢ଼େ ବୋଲି। ମୁଁ କହିଲି ତୁ ବାଢ଼ିକି ଖା। ଏବେ ସବୁ କାମ ଛିଡ଼ିଲା, ମୁଁ ଆସି ପହଞ୍ଚିଗଲି ସ୍କୁଲରେ। ସ୍କୁଲରେ ପିଲାମାନେ, କୁନି କୁନି ପିଲାମାନେ ଅଣ୍ଡା ନେଇଛନ୍ତି। ସୋମବାର, ବୁଧବାର, ଶୁକ୍ରବାର ସେମାନେ ସପ୍ତାହକୁ 3 ଦିନ ଅଣ୍ଡା ଖାଉଛନ୍ତି। ଆଉ ସେମାନଙ୍କୁ ମୁଁ କହିଲି ଦିଅନ୍ତୁ, ଦିଅ, ମୁଁ ଛଡ଼େଇକି ଦେଇଦେବି ଖାଇବାକୁ। ସେ କହିଲେ ନାଇଁ, ଆମେ ଭାତ ସାଙ୍ଗରେ ଖାଇବୁ ସେଇଠି ଛଡ଼େଇକି। ଏବେ ହେଇଗଲା ଖେଳ ପିରିୟଡ଼। ଖେଳ ପିରିୟଡ଼ ଆସିଲେ ପିଲାମାନେ ଭାରି ଏକ୍ସାଇଟମେଣ୍ଟ ଖେଳିବାକୁ। ସବୁ କ୍ଲାସ୍ ପିଲା ଏକକାଳୀନ କହୁଛନ୍ତି ଖେଳିବାକୁ। ଆଜି ମୁଁ ଯୋଡ଼ିଏ କ୍ଲାସ୍ ପିଲାଙ୍କୁ ଛାଡ଼ିଛି। ସାର୍ ବୋଧେ ତାଙ୍କ କ୍ଲାସ୍ ପିଲାଙ୍କୁ ଛାଡ଼ିଛନ୍ତି, ସେଥିପାଇଁ ଚେୟାର ପକାଇ ବସିଛନ୍ତି। ମୁଁ ବି ବସିଛି, ପିଲାମାନଙ୍କୁ ଜଗିଛି। ଆଜି ପିଲାମାନଙ୍କ ସହିତ ଆମେ ଗୋଟେ ଖେଳିବା ମଜାଦାର ଖେଳ, ଆଉ ସେଇଟା ତାଙ୍କ ବହିରେ ଅଛି। ସେମାନେ ଦୁଇଟି ଦଳ ହେବେ, ମଝିରେ ଗୋଟେ ଗାର ଟଣା ହେବ, ପଛକୁ ପଛ ଟଣାଟଣି ହେବେ। ଯେଉଁ ଦଳ ଯାହାକୁ ଭିଡ଼ି ଟାଣିକି ନେବ ସେ ହେବ ୱିନର୍। ଏବେ ହେଇଗଲେ, ରେଡ଼ି ହେଇକି ଠିଆ ହେଇଗଲେ। ମୁଁ ଗାର ପଡ଼ିନି କହିଲା କ'ଣ ଆମର ମାତୁ ଯାଇକି ଗୋଟେ ଟେକା ଆଣିକି ମଝିରେ ଗାରଟିଏ ପକେଇଲା, ପକଉଛି। ପିଲାମାନେ ଦେଖିବା କେଉଁ ଦଳର ଇଏ। ମୋତେ ତ ଏପଟ ଦଳଟା ବେଶୀ ମାନେ ବଡ଼ ବଡ଼ ପିଲା ରହିଛନ୍ତି, ସମାନିଆ ପିଲା। ସେପଟେ ଛୋଟ ବଡ଼ ହେଇକି ରହିଛନ୍ତି। ଦେଖିବା କେଉଁ ଦଳ ଜିତୁଛି। ଆରେ ରେ, ଓଲଟା ପଡ଼ିଗଲା। ସେପଟ ଦଳ ବି ଦଳ ୱିନ୍ କରିଗଲା ଏ ଦଳ ଠାରୁ। ଏବେ ଛୁଟି ଟାଇମ୍ ହେଇଗଲାଣି, ପିଲାମାନେ ଯିବେ, ତାଙ୍କ ବ୍ୟାଗ୍ ଆଣିକି ଆସିବେ। ଛୁଟି ହେଇଗଲା। ମୁଁ ଆସିଗଲି ଘରକୁ। ଅପେକ୍ଷା କରି ତଳେ ବସିଛି ସ୍ମର୍ଫି, ମୋତେ ନେଇକି ଯିବ ଉପରକୁ ବୋଲି। ପୁଅ ବି ଆସିଛି। ଯେହେତୁ ବର୍ଷା ଦିନ, କିଛି ଲୁଗାପଟା ଛାତ ଉପରେ ଶୁଖିବନି, ଘରେ ଟଣା ହେଇଛି ଅଡ଼ୁଗୁଣି, ଘରେ ହିଁ ଶୁଖୁଛି। ପୁଅ ଯେତେବେଳେ ବି ମୋ ପାଖକୁ ଆସେ, କେବଳ ତାର ଗୋଟିଏ ଉଦ୍ଦେଶ୍ୟ, ମୋ ଠାରୁ କେମିତି ଫୋନ୍ଟା ନେଇଗଲେ ଦେଖିବ ବୋଲି। ଆଉ ଇଏ ଅଛନ୍ତି ଆଜି ଘରେ, ସେଜରେ ବସିଛନ୍ତି, ମୋତେ ଗୋଟେ କ'ଣ କହୁଛନ୍ତି, ତାଙ୍କ ଟାଟା କଲେ ହସୁଛନ୍ତି। ଏବେ ହେଇଗଲା ରାତି। ରାତିରେ ହେବ ଝୁଡ଼ୁଙ୍ଗ ଭଜା ଆଉ ପରଟା। ପିଲାମାନଙ୍କର ମଟର ତରକାରୀ ଅଛି, ଟିକେ ସୁଜି କ୍ଷୀରି କରିଦେବି। ଭିଡ଼ିଓ ଲଙ୍ଗ୍ ହେଇଯିବ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ବାଏ ବାଏ ସାଙ୍ଗମାନେ। Thank you, thank you.